ବୋଲେ ସାଧୁ ଧୀର କହିବା ହେଉ ଦାମୋଦର, ଯେ ପ୍ରାଣୀ ମାନେ ମୃତ ହୁଅନ୍ତି କି ରୂପେ କାହିଁରେ ଗମନ୍ତି? ଆମ୍ଭର ଦେହ ସୁଖ ଘର କେମନ୍ତେ ଛାଡ଼ି ହୁଏ ପର? ଦେହର ଆତ୍ମା ଯେ ନୁହଁ, ଆତ୍ମା ଯେ ସ୍ନେହ କରେ ଦେହି। ହରି କି ରୂପେ ଛାଡ଼ ଗୃହକୁ, ଏକଥା ମନ କୁ ମୋ ଧନ୍ଦା ଯେତେ ଯମ ପୁରାଣେ କହେ ତୋତେ। ପୂର୍ବେ ମୁଁ ସାଧୁ ଗଣ ମୁଖେ ପ୍ରକାଶ କରିଅଛି ସୁଖେ। ପ୍ରଥମେ ଲୌହର ପ୍ରତିମା ଦେଖାନ୍ତେ ଅଗ୍ରତେ ଗଣିମା। ଆଡ଼ା ଆତ୍ମାକୁ ଡାକନ୍ତି ଯେ ଆସ, ଏ ଘରେ ଆସି ବେଗେ ପଶ।
ହେଉଛି ବଗଲବାହାଣ ରାଧାକୃଷ୍ଣ ମନ୍ଦିର। ଏଠି ବହୁତ ଆଗରୁ ଆମର ଦୋଳ ପୂର୍ଣ୍ଣିମା ଗୋଠ ହୁଏ। ଇଏ ଗୋଠ ପାଇଁକି ଆମର ବିଧାୟକ ଏଠି କିଛି ଅନୁଦାନ କରିଥିଲେ। ଅନୁଦାନ କରିବା ସତ୍ତ୍ୱେ ଆମେ ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିଛୁ। ମନ୍ଦିରର ପ୍ରତିଷ୍ଠା 1923 ମସିହା ମେ ମାସ 8 ତାରିଖରେ ପ୍ରତିଷ୍ଠା ହେଇଥିଲା। ସେଇଦିନ ଠାରୁ ଆମର ଏଠି ଭାଗବତ ଚର୍ଚ୍ଚା ସବୁଦିନ ହେଉଛି। ସେଇ ପ୍ରତିଷ୍ଠା ଦିନ ଠାରୁ ଭାଗବତ ଚର୍ଚ୍ଚା ହେଉଛି। ଆମ ବଗଲ ବାହାଣର ସମସ୍ତେ ଗ୍ରାମବାସୀମାନେ ଆମେ ଏଠି ସମସ୍ତେ ସନ୍ଧ୍ୟାବେଳକୁ ଉପସ୍ଥିତ ରହୁଛୁ। ଆମ ସ୍ତ୍ରୀ ଲୋକମାନେ ଆଜି ସନ୍ଧ୍ୟା ଆଳତୀ ଏଠି କରୁଛନ୍ତି। ଆଉ ଆଜି ଆମର ଭାଗବତଙ୍କର ଯେଉଁ ଜନ୍ମ, ସେଇ ଅବସରରେ ଆମେ ଆଜି ଏଠି ପୂଜା ଅର୍ଚ୍ଚନା କରୁଛୁ। ଆଉ ଅନ୍ୟାନ୍ୟ କାମ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ହେବ, କୀର୍ତ୍ତନ ଫୀର୍ତ୍ତନ ହେବ, ଆମର ଭାଗବତ ପଢ଼ା ହେବ, ଏସବୁ କାର୍ଯ୍ୟକ୍ରମ ଅଛି। ଖାଇବା ପିଇବା ଲୋକଙ୍କ ପାଇଁ 500, 700, 800 ଲୋକ ପାଇଁ ଖାଇବା ପିଇବା ହେଇଛି। ଖାଇବା ପିଇବା ବି ସନ୍ଧ୍ୟାବେଳକୁ ଆମର ଆଲୋଚନା ଇଏ ଖାଇବେ, ଲୋକ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି। ଆଉ ଭାଗବତଙ୍କ ଜନ୍ମ ଆଜି ଅବସରରେ ଆମେ ଗ୍ରାମବାସୀମାନେ, ବଗଲ ବାହାଣର ଆମର ଯେଉଁ ଗ୍ରାମବାସୀମାନେ, ଖାଲି ଯାଦବ ନୁହଁ, ଗ୍ରାମବାସୀମାନେ ସମସ୍ତେ ମିଶି ଏଠି ଭାଗବତଙ୍କର ଜନ୍ମ ପାଳନ କରୁଛୁ।
ଆମର ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଭାଗବତ ଚର୍ଚ୍ଚା କରିବା ଦ୍ୱାରା ଲୋକମାନଙ୍କ ମନରେ ପବିତ୍ରତା ଆସିବ, ଭାଇଚାରା ମନୋଭାବ ସୃଷ୍ଟି ହେବ। ତାଦ୍ୱାରା ଏ ପରିବେଶ ଆଉ ଆମ ବଗଲ ବାହାରଣା ଗ୍ରାମର ଗ୍ରାମବାସୀଙ୍କର ମନରେ ଭାଗବତ ଚେତନା, ଭାଇଚାରା ଭାବ ଆଉ ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ଆଉ ଆମେ କ'ଣ କରୁଛୁ ନା, ସବୁ ବୃଦ୍ଧମାନେ, ହାରାହାରି 60-70 ବର୍ଷର ବୃଦ୍ଧମାନେ ଆଉ ଯୁବକମାନେ ମଧ୍ୟ ମିଶିକରି ଏଠି ପ୍ରତିଦିନ ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ଚର୍ଚ୍ଚା ହେଉଛି। ଭାଗବତ ପରେ ପରେ ରାମାୟଣ ଅଧ୍ୟାୟ ମଧ୍ୟ ଚର୍ଚ୍ଚା କରୁଛୁ। ତାଦ୍ୱାରା ଏ ଆଖପାଖର ପରିବେଶ ପ୍ରଦୂଷିତ ହେବା ସହିତ ଆମ ମନରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଉଛି। ଆଜିର କାର୍ଯ୍ୟକ୍ରମ ହେଉଛି ଭାଗବତଙ୍କର ଜନ୍ମଦିନ। ପୂର୍ଣ୍ଣ ଗୋଟେ ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି ଭାଗବତ ପଢ଼ିବାଟା। ଆଜି ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ସମ୍ପୂର୍ଣ୍ଣ ହେଇକି ପୁଣି ନୂଆ ନୂତନ ଅଧ୍ୟାୟ ଆରମ୍ଭ ହେବ।
ନାଥ ପ୍ରଧାନ। ଭାଗବତ ଜନ୍ମଦିନ ଆମେ ଗୋଟେ ଏଠି ଚିନ୍ତା କରିକି ଆରମ୍ଭ କଲୁ। ନିଜ ନିଜରେ ସଦ୍ଭାବ ଭାବନା, ଭାଇଚାରା ସମ୍ପର୍କ ରଖିବା ପାଇଁ ଗୋଟେ ଭାଗବତ ଅନୁଷ୍ଠାନ ଏଠି ଆରମ୍ଭ କଲୁ। ଆଉ ତା ଦ୍ୱାରା ଆମେ ସନ୍ଧ୍ୟାବେଳେ ସବୁ ବୃଦ୍ଧଠୁ ଯୁବକ ପର୍ଯ୍ୟନ୍ତ ଏକାଠି ହେଇକି ଭାଗବତ ଆଲୋଚନା କରୁ। ଆଉ ତାପରେ ଏଠି ଗୋଟେ ମନ୍ଦିର ସେଇ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରାଗଲା। ଏଇ ମନ୍ଦିରରେ ଭାଗବତ ଆମର ହେଇକି ଭାଇଚାରା ଭଲ ମନ୍ଦ ହସ ଖୁସିରେ ସମୟ ବିତେଇବା ପାଇଁ, ଲୋକ ସମ୍ପର୍କ ବଢ଼ାଇବା ପାଇଁ ଏ ଅନୁଷ୍ଠାନଟି ଆମେ ଗଢ଼ିଛୁ।